ପ୍ରତୀକ୍ଷାର ଘଟିଲା ଅନ୍ତ। ଆସନ୍ତାକାଲି ହେବ ଉପରାଷ୍ଟ୍ରପତି ନିର୍ବାଚନ। ଏହି ନିର୍ବାଚନରେ ବିଜେଡ଼ି କାହାକୁ ସମର୍ଥନ ଦେବ ତାହା ଉପରୁ ହଟିଛି ପରଦା। ନୂଆଦିଲ୍ଲୀରେ ବିଧିବଦ୍ଧ ଭାବେ ବିଜେଡ଼ିର ସାଂସଦ ଡକ୍ଟର ସସ୍ମିତ ପାତ୍ର ଘୋଷଣା କରିବା ପରେ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି। ବିଜୁ ଜନତା ଦଳର ସମସ୍ତ ସାଂସଦ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବାରୁ ବିରତ ରହିବେ କହିଛନ୍ତି ବିଜେଡ଼ି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଜଗଦୀପ ଧନଖର ଇସ୍ତଫା ଦେବା ପରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନରେ ଏନ୍ଡିଏ ପକ୍ଷରୁ ସିପି ରାଧାକୃଷ୍ଣନ ପ୍ରାର୍ଥୀ ହୋଇଥିବା ବେଳେ ବିରୋଧୀ ଇଣ୍ଡି ମେଣ୍ଟ ପକ୍ଷରୁ ବି ସୁଦର୍ଶନ ରେଡ୍ଡି ପ୍ରାର୍ଥୀ ହୋଇଛନ୍ତି। ତେବେ ବିଜେଡ଼ି କାହାକୁ ଏହି ନିର୍ବାଚନରେ ସମର୍ଥନ କରିବ ତାହା ଉପରେ ଥିଲା ସମସ୍ତଙ୍କ ନଜର।
ବିଜୁ ଜନତା ଦଳ ନିରନ୍ତର ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଛି। ଆମର ପ୍ରଥମ ଲକ୍ଷ୍ୟ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ସୁରକ୍ଷା। ଯେତେବେଳେ ବି ଯେଉଁ ଦାବି ଉଠିଛି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ, ସେଥିରେ ବିଜୁ ଜନତା ଦଳ କାହା ସହିତ ସାଲିସ କରିବାର ପ୍ରଶ୍ନ ଉଠୁନାହିଁ। ବିଜୁ ଜନତା ଦଳ ଓଡ଼ିଶାର ଏକ ପ୍ରାନ୍ତୀୟ ଏବଂ ଆଞ୍ଚଳିକ ଦଳ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସ୍ୱାର୍ଥ ଏବଂ କେନ୍ଦ୍ର ଅବିଚାର ବିରୁଦ୍ଧରେ ଆମର ଲଢ଼େଇ ଜାରି ରହିବ ଏବଂ ଯେତେବେଳେ ବି ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ପ୍ରତି ଅବହେଳା କରିଛି ଏବଂ ଅବହେଳା କରିବ, ଆମେ ତାକୁ ଦୃଢ଼ ବିରୋଧ କରିବୁ। ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦଳର ସଭାପତି ନେଇଥିବାରୁ ତାଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ହେଲେ ବିଜେଡ଼ି ଭୋଟରୁ ବିରତ ରହିବା ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି ଯେ ଉପରାଷ୍ଟ୍ରପତି ନିର୍ବାଚନରେ ବିରତ ରହିବା ଅର୍ଥ ଆମକୁ ସମର୍ଥନ କରିବା। ନବୀନ ବାବୁ ଆମକୁ ପରୋକ୍ଷରେ ସମର୍ଥନ କରିଛନ୍ତି। ତେବେ ଏନ୍ଡିଏ ପ୍ରାର୍ଥୀ ବିଜୟୀ ହେବା ପାଇଁ ବିଜେଡ଼ିର ସମର୍ଥନ ଯଦିଓ ସେତେ ଗୁରୁତ୍ୱ ବହନ କରୁନାହିଁ, ଏହା ସତ୍ତ୍ୱେ ଏନ୍ଡିଏ ବିଜେଡ଼ିର ସମର୍ଥନ ଚାହିଁଥିଲା।
କଂଗ୍ରେସ, ଡିଏମ୍କେ, ତୃଣମୂଳ କଂଗ୍ରେସ, ବିଜୁ ଜନତା ଦଳ ସମସ୍ତଙ୍କୁ ଆହ୍ୱାନ କରିଥିଲୁ ଯେ ଆସନ୍ତୁ, ସର୍ବସମ୍ମତି କ୍ରମରେ ଜଣେ ଯୋଗ୍ୟ ବ୍ୟକ୍ତିକୁ, ସିପି ରାଧାକୃଷ୍ଣନଙ୍କୁ ଉପରାଷ୍ଟ୍ରପତି କରିବା। କିନ୍ତୁ ଇଣ୍ଡି ଗଠବନ୍ଧନର କିଛି ବନ୍ଧୁ ନୂଆ ପ୍ରାର୍ଥୀ ଦେଲେ, ବିଜୁ ଜନତା ଦଳ ବିରତ ରହିବ। କିନ୍ତୁ କଥା ଆସୁଛି ଯେ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ। ଆଜି ଦିନରେ ରାଜ୍ୟସଭାରେ 7 ଜଣ ସାଂସଦ ଅଛନ୍ତି ବିଜୁ ଜନତା ଦଳର। 7 ଜଣ ସାଂସଦ ଥିଲା ପରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ନିର୍ବାଚନରେ, ଗୋଟେ ସାମ୍ବିଧାନିକ ପଦ ନିର୍ବାଚନରେ ଭାଗ ନ ନେବା, ମୋତେ ଲାଗୁଛି ଏହା ଓଡ଼ିଶାବାସୀ ଯେଉଁମାନେ ବିଜୁ ଜନତା ଦଳ ଉପରେ ଭରସା କରିକି ଭୋଟ ଦେଇଥିଲେ, ତାଙ୍କ ପ୍ରତି ଏଇଟା ଅପମାନ।
ଦେଖନ୍ତୁ, ବିଜୁ ଜନତା ଦଳ ଅନେକ ଦିନ ଧରିକିରି ଗୋଟେ ବିଭ୍ରମ ଭିତରେ ରହିଥିଲା, ନିଜେ ରହିଥିଲା ଏବଂ ଦଳର ନେତା ଏବଂ କର୍ମୀମାନଙ୍କ ଭିତରେ ସେଇ ବିଭ୍ରମତା ସେ ଗୋଟେ ତାକୁ ପୁରା ବିଚ୍ଛୁରିତ କରି ରଖିଥିଲା। ପ୍ରଥମ କଥା ହେଉଛି ଯେ ଆମେ ଦେଖିବା 2009 ମସିହା ଠାରୁ ଯେବେଠୁ ବିଜେଡ଼ି ବିଜେପିର ସମ୍ପର୍କ ଛିନ୍ନ ହେଇଛି, ସେବେଠୁ କୌଣସି ଗୋଟେ ଘଟଣାରେ ବିଜେଡ଼ି ଗୋଟେ ନିର୍ଦ୍ଦିଷ୍ଟ ଷ୍ଟାଣ୍ଡ ନେଉନଥିଲା। ଅନେକ ସମୟରେ ଏନ୍ଡିଏକୁ ସପୋର୍ଟ କରୁଥିଲା। କେବଳ 2012ରେ ପି.ଏ. ସାଙ୍ଗମା, ଯିଏ ୟୁପିଏର କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ସମର୍ଥନ କରିଥିଲା। 2017ରେ ଗୋପାଳକୃଷ୍ଣ ଗାନ୍ଧୀ, ଯିଏକି ୟୁପିଏର କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ସମର୍ଥନ କରିଥିଲା। ଅନ୍ୟ ସବୁବେଳେ ସିଏ ବିଜେପିର ଶତ୍ରୁ ହେଇଥିଲେ ମଧ୍ୟ କୌଣସି ନା କୌଣସି ଏକ ଚାପର ବଶବର୍ତ୍ତୀ ହେଇକରି ଏନ୍ଡିଏକୁ ସମର୍ଥନ କରୁଥିଲା। ସିଏ ଆପଣଙ୍କ ରାଷ୍ଟ୍ରପତି ନିର୍ବାଚନ ହେଉ, ଉପରାଷ୍ଟ୍ରପତି ନିର୍ବାଚନ ହେଉ, ଲୋକସଭା ବାଚସ୍ପତି ନିର୍ବାଚନ ହେଉ ବା କ୍ରୁସିଆଲ ବିଲ୍ ପାସ୍ କରିବା କଥା ହେଉ। ତ ଗତ ୱାକଫ ବିଲ୍ ଯେତେବେଳେ ପାସ୍ ହେଉଥିଲା, ୱାକଫ ସଂଶୋଧନ ବିଲ୍, ସେତେବେଳେ ଆମେ ଦେଖିଲେ ବିଜୁ ଜନତା ଦଳ ଭିତରେ ଯେଉଁ ନେତାମାନଙ୍କ ଭିତରେ ମତାନ୍ତର ଅଛି, ତାଙ୍କ ଭିତରେ ଯେଉଁ ମନାନ୍ତର ଅଛି, ସେଇଟା ପୁରା ରିଫ୍ଲେକ୍ଟ ହେଇଥିଲା। ଯେତେବେଳେ ଦଳ କହିଥିଲା, ପ୍ରଥମରୁ କହିଥିଲା ଯେ ସମସ୍ତେ ୱାକଫ ସଂଶୋଧନ ବିଲ୍ ବିରୋଧରେ ଭୋଟ ଦେବେ ଏବଂ ତାପରେ ଦେଖାଗଲା ଯେ ଦଳ ବିଭାଜିତ ହୋଇ ଭୋଟ ଦେଲା। ଯେତେବେଳେ ତାଙ୍କୁ ପ୍ରଶ୍ନ କରାଗଲା କାହିଁକି ବିଭାଜିତ ଭୋଟ ହେଇଛି, ଗୋଟେ ସଫେଇ ଦିଆଗଲା ଯେ ଶେଷ ମୁହୂର୍ତ୍ତରେ ନେତାମାନଙ୍କୁ କୁହାଗଲା, ସାଂସଦମାନଙ୍କୁ ଯେ ଆପଣଙ୍କ ବିବେକ ଅନୁସାରେ ଭୋଟ ଦିଅନ୍ତୁ। ସେତେବେଳେ ଏଇ ଯେଉଁ ସଫେଇଟା ଦିଆଗଲା, ସ୍ପଷ୍ଟୀକରଣ ଦିଆଗଲା, ଏଇଟା ଗୋଟେ ବାହାନା ଥିଲା ନିଜ ଦଳ ଭିତରେ ଯେଉଁ ରହିଛି ଅସନ୍ତୋଷ।
ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡ଼ି ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଭୋଟ ଦାନରୁ ବିରତ ରହିବ ବୋଲି କହିଛି। ଏହା ଦଳ ପାଇଁ କେତେ ଲାଭଦାୟକ ହେବ ତାହା ସମୟ କହିବ। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।